ମୋ ନାଁ ବିନୋଦ କୁମାର ସାନ୍ତା। ମୁଁ ନବମ ଶ୍ରେଣୀରେ ପଢ଼ୁଅଛି। ମୁଁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ଗିଚମଞ୍ଜର ଗ୍ରାମର ବାସିନ୍ଦା ଅଟେ। ମୋ ପରିବାରର ସଦସ୍ୟ 9 ଜଣ। ବାପା ଚାଷ କାମ କରିବା ସହିତ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିଥାନ୍ତି ଏବଂ ମା ମଧ୍ୟ ବାପାଙ୍କୁ ଘର କାମ କରିବା ସହିତ ବାପାଙ୍କ କାମରେ ସାହାଯ୍ୟ କରିଥାଏ। ତ ମୋ ମା ମାନେ ଯେତେବେଳେ କାମ କରିବା ପାଇଁ ଯାଆନ୍ତି, ମୁଁ ତାଙ୍କ ସହିତ ସବୁଦିନ କାମ କରିବାକୁ ଯାଏ ଏବଂ ମୁଁ ପ୍ରତିଦିନ ଗାଈ ଗୋରୁ ଚରାଇବାକୁ ଯାଉଥାଏ। ତ ଯେତେବେଳେ ମୁଁ ଟିକେ ଅଳ୍ପ ବଡ଼ ହେଲି, ମୋ ବାପା ମୋତେ ଗୋଟିଏ ହଷ୍ଟେଲରେ ଆଡ଼ମିସନ୍ କଲେ। ତ ସେଇ ହଷ୍ଟେଲଟା ଆମ ଗାଁଠାରୁ 25ରୁ 30 କିଲୋମିଟର ଦୂର ଥାଏ। ତ ସେ ସ୍କୁଲରେ ମଧ୍ୟ ଏମିତି ଭଲ ସୁବିଧା ନଥାଏ, ଯାହାକି ପଢ଼ିବା ସମୟରେ ଇଲେକ୍ଟ୍ରିକ୍ ଆସୁନଥାଏ, ଯାହାଫଳରେ ଆମେ ଲଣ୍ଠନ ଜଳାଇକି ପଢ଼ୁଥାଉ। ତ ଯେତେବେଳେ ଆମ ଦାଦା ଜାଣିଲେ ଯେ ତାଙ୍କ ସାଙ୍ଗଙ୍କ ଠାରୁ ଯେ ଭୁବନେଶ୍ୱରରେ ଗୋଟେ କିସ୍ ଅନୁଷ୍ଠାନ ବୋଲି ଗୋଟିଏ ବିଦ୍ୟାଳୟ ଅଛି, ଯାହାକି ସେଠାରେ ମାଗଣାରେ ଖାଇବା ପିଇବା ଦିଆହେଉଛି, ଦାଦା ମୋତେ ସେଇଠାରୁ ଆଣି ଆସିଲେ। ତ ଭୁବନେଶ୍ୱର ଆଡ଼ମିସନ୍ ପାଇଁ ଆମର କୋରାପୁଟ ଆଡ଼ମିସନ୍ ଚାଲିଥାଏ। ତ ମୋତେ କୋରାପୁଟ ନେଲେ, ତ ସେଇଠି ଆଡ଼ମିସନ୍ କଲେ। 2013 ମସିହା ତୃତୀୟ କ୍ଲାସ୍ରେ ଆସିଲି। ମୁଁ ଦେଖିଲି ଯେ ଏତେ ବଡ଼ ବିଲ୍ଡିଂ, ଏତେ ଏତେ ସୁନ୍ଦର ପରିବେଶ, ତ ମୋତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଗଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ଷଷ୍ଠ ଶ୍ରେଣୀ ଯେତେବେଳେ ମୋର ହେଲା, ତ ମୋ ସାଙ୍ଗ କହିଲା ଯେ ଜୁଡ଼ୋ ଗେମ୍ ଯିବା, ଯାହାକି ଜେଣ୍ଟଲ ଖେଳ, ସହଜ ଉପାୟରେ ମାରିବା ଏବଂ ବୁଦ୍ଧି ଉପାୟରେ ମାରିବା। ତ ମୋତେ ସେହି ଗେମ୍ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସବୁଦିନ ପ୍ରାକ୍ଟିସ୍ ଆସିଲୁ। ମୋର ଯେତେବେଳେ ଅଷ୍ଟମ କ୍ଲାସ୍ ହେଲା, ତ ଆମର ସେଇ ବର୍ଷ 2018 ମସିହାରେ ଷ୍ଟେଟ୍ ମିଟ୍ ଥାଏ। ତ ସାର୍ କହିଲେ କି ତୁ ଏଇ ଷ୍ଟେଟ୍ ମିଟ୍ରେ ତୁ ଅଂଶଗ୍ରହଣ କରିପାରିବୁ, ଭଲସେ ପ୍ରାକ୍ଟିସ୍ କର। ତ ମୁଁ ସେଇ ଷ୍ଟେଟ୍ ମିଟ୍ ପାଇଁ ମୁଁ ପ୍ରାକ୍ଟିସ୍ ଆରମ୍ଭ କଲି ଭଲସେ। ତ ସେମିତି ମୋର ଭଲ ହେଇଥିଲା, ଯାହାକି ବ୍ରୋଞ୍ଜ ମେଡ଼ାଲ ପାଇଥିଲି। ଷ୍ଟେଟ୍ ମିଟ୍ 2019ରେ ଥାଏ, ତ ସେଇଟା ପାଇଁ ବି ମୁଁ ବହୁତ ପ୍ରାକ୍ଟିସ୍ କଲି। ତ ମୁଁ ସେଠାରେ ମଧ୍ୟ ସିଲଭର ମେଡ଼ାଲ ପାଇଥିଲି। ତ ମୁଁ ଏମିତି ଗୋଟିଏ ପରେ ଗୋଟିଏ ଉପରକୁ ଯାଉଛି, ଯେମିତିକି ବ୍ରୋଞ୍ଜ ପରେ ସିଲଭର, ସିଲଭର ପରେ ଏମିତି ଆଗକୁ ଆଉ ଯେମିତି ଗୋଲ୍ଡ ମାରିକି ମୁଁ ନ୍ୟାସନାଲ୍ ଖେଳିବି। ତ ସେମିତି ନ୍ୟାସନାଲ୍ ଖେଳିକି ଆଉ ଯେମିତି ଇଣ୍ଟରନ୍ୟାସନାଲ୍ ଖେଳିବି, ମୋର ସେମିତି ଲକ୍ଷ୍ୟ ଅଛି। ଏବଂ ଯିଏକି ଆମର ଅତି ପ୍ରିୟ ପ୍ରତିଷ୍ଠାତା ସାର୍, ସେ ଯଦି ଏତେ ବଡ଼ ଅନୁଷ୍ଠାନ ଯଦି ଖୋଲିନଥାନ୍ତେ, ତ ଏଠାରେ କୌଣସି ଆଦିବାସୀ ପଢ଼ିବାର ସୁବିଧା ସୁଯୋଗ ପାଇପାରିନଥାନ୍ତେ। ତ ସାର୍ଙ୍କଠାରୁ ମୁଁ ମଧ୍ୟ ଚିରଋଣୀ ହେଇକି ରହିବି। ମୁଁ ଆଗକୁ ଇଚ୍ଛା କରୁଅଛି ଯେ ଜଣେ ଭଲ ଖେଳାଳି ହେବି, କିସ୍ ପାଇଁ ଯାହାକି ଗୋଟିଏ ନାମ ରଖିବି ଏବଂ ଭଲ ଇଣ୍ଟରନ୍ୟାସନାଲ୍ ଖେଳିକି ଯେତେ ବଡ଼ ବଡ଼ ଇଭେଣ୍ଟ ଗୁଡ଼ା ଅଛି ସେଠାରେ ଭାଗ ନେବି। ମୋର ତାହା ଇଚ୍ଛା ଏବଂ ଲକ୍ଷ୍ୟ ଅଛି।